ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ପେଟ ରୋଗ ପାଇଁ କେଉଁ ଗଛର ପତ୍ର ଓ ଫଳ ଆମେ ବ୍ୟବହାର କରୁ? ପେଟ ରୋଗ ପାଇଁ କେଉଁ ଗଛର ପତ୍ର ଓ ଫଳ ଆମେ ବ୍ୟବହାର କରୁ? ଅପସନ୍ ଏ ନିମ, ଅପସନ୍ ବି ତୁଳସୀ, ଅପସନ୍ ସି ବେଲ, ଅପସନ୍ ଡି ସଜନା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବେଲ। ପେଟ ରୋଗ ପାଇଁ ବେଲ ଗଛର ପତ୍ର ଓ ଫଳ ଆମେ ବ୍ୟବହାର କରୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲକୁ କେହି ଦେଖିପାରନ୍ତି ନାହିଁ? କେଉଁ ଫୁଲକୁ କେହି ଦେଖିପାରନ୍ତି ନାହିଁ? ଅପସନ୍ ଏ ପଳାଶ, ଅପସନ୍ ବି ଚମ୍ପା, ଅପସନ୍ ସି ମଲ୍ଲି, ଅପସନ୍ ଡି ଡିମିରି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଡିମିରି। ଡିମିରି ଫୁଲକୁ କେହି ଦେଖିପାରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ରକୁ ମାଟିରେ ପୋତିଲେ ନୂଆ ଗଛ ସୃଷ୍ଟି ହୁଏ? କେଉଁ ଗଛର ପତ୍ରକୁ ମାଟିରେ ପୋତିଲେ ନୂଆ ଗଛ ସୃଷ୍ଟି ହୁଏ? ଅପସନ୍ ଏ ପୋଇ, ଅପସନ୍ ବି ଅମରପୋଇ ଓ ହେମକେଦାର, ଅପସନ୍ ସି ଖୁମ୍ବ ଆଳୁ, ଅପସନ୍ ଡି କୁନ୍ଦୁରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅମରପୋଇ ଓ ହେମକେଦାର ଗଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ 50 ବର୍ଷରେ ଥରେ ଫୁଲ ଫୁଟେ? କେଉଁ ଗଛ 50 ବର୍ଷରେ ଥରେ ଫୁଲ ଫୁଟେ? ଅପସନ୍ ଏ ପୁଇଆ, ଅପସନ୍ ବି ଚମ୍ପା, ଅପସନ୍ ସି ଅପରାଜିତା, ଅପସନ୍ ଡି ଗେଣ୍ଡୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୁଇଆ। ପୁଇଆ ଗଛ 50 ବର୍ଷରେ ଥରେ ଫୁଲ ଫୁଟେ। ପରବର୍ତ୍ତୀ ପ୍ରଶ୍ନ, ପାଣି ଭିତରେ ବୁଡ଼ି ରହିଥିବା ବଡ଼ ଗଛର ନାମ କ'ଣ? ପାଣି ଭିତରେ ବୁଡ଼ି ରହିଥିବା ବଡ଼ ଗଛର ନାମ କ'ଣ? ଅପସନ୍ ଏ ପଦ୍ମ, ଅପସନ୍ ବି କଇଁ, ଅପସନ୍ ସି ଆଲିଜ, ଅପସନ୍ ଡି ତୁଳସୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଲିଜ। ପାଣି ଭିତରେ ବୁଡ଼ି ରହିଥିବା ବଡ଼ ଗଛର ନାମ ହେଉଛି ଆଲିଜ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉଦ୍ଭିଦର ଚେର ନଥାଏ? କେଉଁ ଉଦ୍ଭିଦର ଚେର ନଥାଏ? ଅପସନ୍ ଏ ଲାଜୁକୁଳି, ଅପସନ୍ ବି ଅମରିପୋଇ, ଅପସନ୍ ସି ଭୂଇଁନିମ, ଅପସନ୍ ଡି ନିର୍ମୂଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନିର୍ମୂଳି। ନିର୍ମୂଳିର ଚେର ନଥାଏ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଉଦୟ ହେଲେ କେଉଁ ଫୁଲ ଫୁଟେ? ସୂର୍ଯ୍ୟ ଉଦୟ ହେଲେ କେଉଁ ଫୁଲ ଫୁଟେ? ଅପସନ୍ ଏ ପଦ୍ମ, ଅପସନ୍ ବି ଗୋଲାପ, ଅପସନ୍ ସି ମଲ୍ଲି, ଅପସନ୍ ଡି ଗେଣ୍ଡୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଦ୍ମ। ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଲ ଫୁଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ରକୁ ଛୁଇଁ ଦେଲେ ବନ୍ଦ ହୋଇଯାଏ? କେଉଁ ଗଛର ପତ୍ରକୁ ଛୁଇଁ ଦେଲେ ବନ୍ଦ ହୋଇଯାଏ? ଅପସନ୍ ଏ ଚାକୁଣ୍ଡା, ଅପସନ୍ ବି ଚନ୍ଦନ, ଅପସନ୍ ସି ଲାଜୁକୁଳି, ଅପସନ୍ ଡି ସଜନା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲାଜୁକୁଳି। ଲାଜୁକୁଳି ଗଛର ପତ୍ରକୁ ଛୁଇଁ ଦେଲେ ବନ୍ଦ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୃକ୍ଷ ମାଂସାଶୀ ଅଟେ? କେଉଁ ବୃକ୍ଷ ମାଂସାଶୀ ଅଟେ? ଅପସନ୍ ଏ କମଣ୍ଡଳୁ, ଅପସନ୍ ବି ନଡ଼ିଆ, ଅପସନ୍ ସି କଦଳୀ, ଅପସନ୍ ଡି ତାଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କମଣ୍ଡଳୁ। କମଣ୍ଡଳୁ ବୃକ୍ଷ ମାଂସାଶୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ରସରୁ ସୁରାସାର ଆଲକୋହଲ ପ୍ରସ୍ତୁତ ହୁଏ? କେଉଁ ଗଛର ରସରୁ ସୁରାସାର ଆଲକୋହଲ ପ୍ରସ୍ତୁତ ହୁଏ? ଅପସନ୍ ଏ ନଡ଼ିଆ, ଅପସନ୍ ବି କଦଳୀ, ଅପସନ୍ ସି ପଣସ, ଅପସନ୍ ଡି ଖଜୁରୀ ଓ ତାଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଖଜୁରୀ ଓ ତାଳ। ଖଜୁରୀ ଓ ତାଳ ଗଛର ରସରୁ ସୁରାସାର ଆଲକୋହଲ ପ୍ରସ୍ତୁତ ହୁଏ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।